Real estate company Mishra Creation Private Limited ବିରୁଦ୍ଧରେ ଠକେଇ ଅଭିଯୋଗ। ୧୫କୋଟି ଠକେଇ ଅଭିଯୋଗରେ କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହି ଜ୍ୟୋତିରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କଠାରୁ ୧୬ ଲକ୍ଷ ଟଙ୍କା ଠକି ନେଇଥିଲା କମ୍ପାନୀ। ୩୦ ମାସ ମଧ୍ୟରେ ଘର ଯୋଗାଇ ଦେବାକୁ କୁହାଯାଇଥିଲା, ନହେଲେ ଟଙ୍କା ଫେରସ୍ତ ପାଇଁ ବି ଚୁକ୍ତି କରାଯାଇଥିଲା। ଫ୍ଲାଟ୍ ଯୋଗାଇବା ଦାୟିତ୍ୱରେ ଥିଲେ ସନ୍ତୋଷ ରଥ। ପ୍ରାୟ ୧୩୦ ଜଣଙ୍କ ନିକଟରୁ ୧୫ କୋଟିରୁ ଅଧିକ ଟଙ୍କା ନିଆଯାଇଥିଲା। ତେବେ ୮ ବର୍ଷ ପରେ ବି ଘର ନ ମିଳିବାରୁ ଅଭିଯୋଗ କରିଥିଲେ ହିତାଧିକାରୀ। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ 406, 420, 467, 468, 471 ଏବଂ 120 ବି ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡ୍ ନାଁରେ ଠକେଇ ଅଭିଯୋଗ, ୧୫ କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହୁଛି। ତେବେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି ସନ୍ତୋଷ ରଥଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିଲା, କିଛି ବି ପ୍ରତିକ୍ରିୟା?
ବର୍ତ୍ତମାନ ସୁଦ୍ଧା ଯାହା ଜେଏନ୍ ପଙ୍କଜ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି, ସେ ଯାହା ସୂଚନା ଦେଇଛନ୍ତି ଯେ ଏ ଯେଉଁ ଡାଇରେକ୍ଟର ଥିଲା, ଆଡିସନାଲ ଡାଇରେକ୍ଟର, ତାକୁ କେବଳ ସନ୍ତୋଷକୁ ଗିରଫ କରାଯାଇଛି। ଆଉ ତାର ଯିଏ ଓନର ରହିଛନ୍ତି ସେ ଓନରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି। ପ୍ରାୟ ୧୫ କୋଟି ଟଙ୍କା ଘୋଟାଲା କରିଥିବା ଯାହା ଜଣାପଡ଼ିଛି। ଆପଣ ଜାଣିଥିବେ ଭୁବନେଶ୍ୱରରେ ବର୍ତ୍ତମାନ ବିଲ୍ଡରମାନଙ୍କର ଛତୁ ଫୁଟିଲା ଭଳିଆ କୌଣସି ଜାଗାରେ କୌଣସି ଜାଗା ନେଇଯାଉଛନ୍ତି ଏଗ୍ରିମେଣ୍ଟ କରିକି ମାଲିକଙ୍କ ସହିତ ଏବଂ ତା ସହିତ ବିଡିଏର ଆପ୍ରୁଭାଲ ନେଇଯାଉଛନ୍ତି। ତାପରେ ଲୋକମାନଙ୍କୁ ଠକିବା ଆରମ୍ଭ କରୁଛନ୍ତି। ଲୋକମାନେ ଘର ଖଣ୍ଡେ ପାଇବା ପାଇଁ ରାଜଧାନୀରେ ବିଭିନ୍ନ, ଆଉ ତ ରାଜଧାନୀ ଭିତରେ ଘର ମିଳୁନି, ରାଜଧାନୀର ପେରିଫେରି ଅଞ୍ଚଳରେ ଯେଉଁ ରହିଛି ସେ ସ୍ଥାନରେ ଘର ତିଆରି କରି ଲୋକମାନଙ୍କୁ ଯୋଗାଇବା ପାଇଁ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଯାଉଛନ୍ତି। ଜଣେ ବ୍ୟକ୍ତି ପ୍ରଥମେ ୭୦ ଲକ୍ଷ ଟଙ୍କା ଦେଇଥିଲେ, ଯିଏ ପ୍ରଥମେ ଅଭିଯୋଗ କରିଥିଲେ, ଏବଂ ଅଭିଯୋଗକୁ ଆଧାର କରି ଯେତେବେଳେ ତାଙ୍କର କେସ୍ ଇଓଡବ୍ଲ୍ୟୁ ଆରମ୍ଭ କଲା, ତଦନ୍ତ କରିବା ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା ତାର ଯିଏ ମାଲିକ ସିଏ ୧୫ କୋଟି ଟଙ୍କା ଲୋକମାନଙ୍କ ଠାରୁ ପ୍ରଥମ ପର୍ଯ୍ୟାୟରେ ନେଇଛନ୍ତି, ଘର କରିନାହାନ୍ତି, ଜାଗା ସେମିତି ପଡ଼ିଛି, କିମ୍ବା ଘରର ଯେଉଁ ଏଗ୍ରିମେଣ୍ଟ ଥିଲା ଯେ ବର୍ଷେ ଭିତରେ ଘରର ଛାତ ପକାଇବେ ଏବଂ ୩ ବର୍ଷ ଭିତରେ ଘର ତିଆରି କରିକି ଦେବେ, ୩ ବର୍ଷ ଛାଡ଼ି ବର୍ତ୍ତମାନ ୮ ବର୍ଷ ହେଇଗଲାଣି। ୮ ବର୍ଷ ହେଇଯାଇଥିଲେ ମଧ୍ୟ ଲୋକମାନଙ୍କୁ ଘର ଯୋଗାଇ ଦେଇନାହାନ୍ତି, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ଏବଂ ଇଓଡବ୍ଲ୍ୟୁ ବର୍ତ୍ତମାନ ଜଣକୁ ଗିରଫ କରିଛି, ତାଙ୍କର ଯିଏ ଆଡ଼ିସନାଲ ଡାଇରେକ୍ଟର ସନ୍ତୋଷ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ମାଲିକ ସିଏ କୁଆଡ଼େ ଅଛନ୍ତି, ତାଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଅର୍ଥ ରହିଛି। ଲୋକଙ୍କର ଯେଉଁ ଅଭିଯୋଗ ରହିଛି ତାଙ୍କଠୁ ଅର୍ଥ ଆଣନ୍ତୁ, ଫେରାନ୍ତୁ, କାରଣ ଏଗ୍ରିମେଣ୍ଟରେ ରହିଛି ଯଦି ୩ ବର୍ଷ ଭିତରେ ଘର ତିଆରି କରିକି ନଦେବେ ତାହେଲେ ଯାହା ଅର୍ଥ ଦିଆହେଇଥିବ ତାର ଯେଉଁ ବ୍ୟାଙ୍କର ସୁଧ ଅନୁସାରେ ସୁଧକୁ ମିଶାଇ ସେ ଅର୍ଥ ଫେରସ୍ତ କରିବେ, ସେ କଥା ବି କରିନାହାନ୍ତି। ତେଣୁ ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଜଣକୁ ଗିରଫ ହେଇଛି ଏବଂ ଆଇଜି ଜେନ୍ ପଙ୍କଜ, ଜୟନାରାୟଣ ପଙ୍କଜ ଯାହା ସୂଚନା ଦେଇଛନ୍ତି, ଏ ଯେଉଁ ଗିରଫ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।